ଇଣ୍ଡିଆ ପାଇଁ ପୁଣି ଏକ ଝଟକା। ଅଭ୍ୟାସ ବେଳେ ଆହତ ହେଲେ ବିରାଟ କୋହଲି। ଅଧାରୁ ଅଭ୍ୟାସ ଛାଡ଼ି ଚାଲିଗଲେ କୋହଲି। ଟିମ୍ ଇଣ୍ଡିଆ ଫ୍ୟାନ୍ସଙ୍କ ପାଇଁ ନିରାଶଜନକ ଖବର। ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଆହତ ହୋଇଥିବା ଖବର ମିଳିଛି। ନେଟ୍ ପ୍ରାକ୍ଟିସ୍ ବେଳେ ହର୍ଷଲ ପଟେଲଙ୍କ ବଲ୍ରେ ବିରାଟ ଆହତ ହୋଇଛନ୍ତି। ରିପୋର୍ଟ ମୁତାବକ, ବିରାଟ ଆହତ ହେବା ପରେ ଅଧାରୁ ନେଟ୍ ପ୍ରାକ୍ଟିସକୁ ଛାଡ଼ି ଚାଲିଯାଇଥିଲେ। ତେବେ ବିରାଟ କୋହଲି ଆହତ ଏ ବିଷୟରେ ଏପର୍ଯ୍ୟନ୍ତ ବେଶୀ କିଛି ସୂଚନା ମିଳିନାହିଁ। ବିରାଟ କୋହଲି ଇଂଲଣ୍ଡ ବିପକ୍ଷରେ ହେବାକୁ ଥିବା ସେମିଫାଇନାଲ ମ୍ୟାଚ୍ ପାଇଁ ନେଟ୍ ପ୍ରାକ୍ଟିସ୍ କରୁଥିଲେ। ଏହି ସମୟରେ ହର୍ଷଲ ପଟେଲ ତାଙ୍କୁ ବୋଲିଂ କରୁଥିବା ବେଳେ ଆଘାତ ଲାଗିଥିଲା। ଆଘାତ ଲାଗିବା ପରେ ବିରାଟ ତୁରନ୍ତ ମଇଦାନ ବାହାରକୁ ଚାଲି ଯାଇଥିଲେ। ତେବେ ଟିମ୍ ମ୍ୟାନେଜମେଣ୍ଟ ତରଫରୁ ଖୁବ୍ ଶୀଘ୍ର ବିରାଟଙ୍କୁ ନେଇ ଅପଡେଟ୍ ଜାରି ହେବ। ଯଦି ବିରାଟଙ୍କ ଆଘାତ ସମସ୍ୟା ଅଧିକ ହୁଏ, ତେବେ ଟିମ୍ ଇଣ୍ଡିଆ ପାଇଁ ବଡ଼ ସମସ୍ୟା ହେବ। ଟିମ୍ ଇଣ୍ଡିଆ ବଡ଼ ଝଟକା ଲାଗିପାରେ। ବିରାଟ କୋହଲି ଏହି ଟୁର୍ଣ୍ଣାମେଣ୍ଟରେ ଟିମ୍ ଇଣ୍ଡିଆର ସବୁଠାରୁ ଅଧିକ ରନ୍ କରିଥିବା ବ୍ୟାଟ୍ସମ୍ୟାନ୍। ବିରାଟଙ୍କ ଫର୍ମ ଜବରଦସ୍ତ ରହିଛି। ବିରାଟ ଏବଂ ସୂର୍ଯ୍ୟଙ୍କ ଦମଦାର ବ୍ୟାଟିଂ ଯୋଗୁଁ ଭାରତ ସେମିଫାଇନାଲରେ ପ୍ରବେଶ କରିଛି। ଏହା ପୂର୍ବରୁ ରୋହିତ ଶର୍ମା ଅଭ୍ୟାସ ବେଳେ ଆହତ ହୋଇଥିଲେ, କିନ୍ତୁ ତାଙ୍କ ଆଘାତ ସାମାନ୍ୟ ଥିଲା।